ବାଜିଛି ସାଧାରଣ ନିର୍ବାଚନୀ ବିଗୁଲ। ଆରମ୍ଭ ହୋଇଯାଇଛି ଦଳୀୟ ଟିକେଟ ବଣ୍ଟନ ପ୍ରକ୍ରିୟା। ତେବେ କିଏ ମାରିବ ବାଜି, କିଏ ପିନ୍ଧିବ ଭଦ୍ରକର ବିଜୟ ମୁକୁଟ, ତାହାକୁ ନେଇ ଏବେ ଚା ଖଟିଠାରୁ ଆରମ୍ଭ କରି ତାସପାଲି ପର୍ଯ୍ୟନ୍ତ ସବୁଠି ରାଜନୈତିକ ଚର୍ଚ୍ଚା ବେଶ ଜୋର ଧରିଛି। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତି ମଧ୍ୟରୁ ଭଦ୍ରକ ରାଜନୀତି ବେଶ ଗୁରୁତ୍ୱ ବହନ କରିଥାଏ, କାହିଁକି ନା ବିଗତ ଦିନରେ ଭଦ୍ରକ ଦେଇଛି ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ। ଏକଦା ଭଦ୍ରକ ବିଜେଡିର ଗଡ଼ ଥିବା ବେଳେ ଚଳିତ ବର୍ଷ କିନ୍ତୁ ରାଜନୀତି ସମୀକରଣ ଟିକେ ଅଲଗା ରହିଛି। ବିଜେପି ଭଦ୍ରକରେ ନୂଆ ଚେହେରା ସୀତାଂଶୁଙ୍କୁ ଟିକେଟ ଦେଇଥିବା ବେଳେ ବିଜୁ ଜନତା ଦଳରୁ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ଦେଇଛି ଟିକେଟ। ବିଜେଡି ପ୍ରଫୁଲ୍ଲଙ୍କୁ ଭଣ୍ଡାରୀ ପୋଖରୀରୁ ଭଦ୍ରକ ଆଣିଥିବା ବେଳେ ଭଦ୍ରକରୁ ଭଣ୍ଡାରୀ ପୋଖରୀକୁ ପଠାଇଛନ୍ତି ସଞ୍ଜୀବ ମଲ୍ଲିକ। ତେବେ କଂଗ୍ରେସ ଏପର୍ଯ୍ୟନ୍ତ ଟିକେଟ ଘୋଷଣା କରିନଥିବା ବେଳେ ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକଙ୍କୁ ଟିକେଟ ନ ମିଳିବାରୁ ବିଜେଡିରୁ ଦେଇଛନ୍ତି ଇସ୍ତଫା। ଇସ୍ତଫା ପରେ କଂଗ୍ରେସରେ ମିଶିଛନ୍ତି ଅସିତ ଏବଂ ଟିକେଟ ପାଇବା ନେଇ ମଧ୍ୟ ହେଉଛି ଚର୍ଚ୍ଚା। ଯଦି ଅସିତ କଂଗ୍ରେସରୁ ପ୍ରାର୍ଥୀ ହୁଅନ୍ତି, ତେବେ ଭଦ୍ରକ ନିର୍ବାଚନ ମଣ୍ଡଳୀ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ଦେଖିବ ବୋଲି କୁହନ୍ତି ରାଜନୈତିକ ସମୀକ୍ଷକମାନେ। ଯୁଗଳ ପଟ୍ଟନାୟକ ପୂର୍ବରୁ କଂଗ୍ରେସ ଦଳର ବିଧାୟକ ଓ ମନ୍ତ୍ରୀ ଥିବାବେଳେ ବିଜେଡିରେ ମଧ୍ୟ ଦଳ ପାଇଁ ଦୁଇ ଦୁଇ ଥର ବିଧାୟକ ରହିଛନ୍ତି। ତେଣୁ ତାଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲାରେ ମଧ୍ୟ ରହିଛି ଦବଦବା। ଯଦି ତାଙ୍କ ପୁଅ ଅସିତ କଂଗ୍ରେସରୁ ପ୍ରାର୍ଥୀ ହୁଅନ୍ତି, ତେବେ ପୁଅ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ବାପା ଯୁଗଳ ପଟ୍ଟନାୟକ। ଯଦି ଭୋଟ ସମୀକରଣ ଦେଖାଯାଏ, ତେବେ ବିଜେଡିର ଅଙ୍କ ଗୋଳମାଳିଆ କରିପାରନ୍ତି ବୁଲୁ ପଟ୍ଟନାୟକ। ସେହିପରି ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ପ୍ରଫୁଲ୍ଲ ଇଡିରେ ହାଜର ହେବା ବୁଲୁ ମଧ୍ୟ ତାଙ୍କ ଇସ୍ତଫା ପତ୍ରରେ ଦୁର୍ନୀତିଗ୍ରସ୍ତ ନେତାଙ୍କୁ ଟିକେଟ ଦେବାରୁ ବିଜେଡି ଛାଡ଼ିଲେ ବୋଲି କହିଛନ୍ତି ବୁଲୁ। ସେପଟେ ସୀତାଂଶୁ ମଧ୍ୟ ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ଆରମ୍ଭ କଲେଣି ନିଜର ସଂଗଠନ। ତେବେ ଯଦି ଅସିତ ପଟ୍ଟନାୟକ କଂଗ୍ରେସରୁ ପ୍ରାର୍ଥୀ ହେଉଛନ୍ତି, ତେବେ ବିଜେଡି ପାଇଁ ବଡ଼ ଅଡୁଆ ହେବ ବୋଲି ଏବେ ସବୁଠି ଚର୍ଚ୍ଚା ହେଉଛି। ଅନ୍ୟପଟେ ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା ଓ ଗୋଟି ଚାଳନାରେ ସାଇକେଲ ଛାଡ଼ି ଶଙ୍ଖ ଧରିଛନ୍ତି ପୌରାଧ୍ୟକ୍ଷ ଗୁଲମକ୍କି ଦଲୱାଜି ହବିବ ଏବଂ ସ୍ୱାମୀ ଜାହିଦ ହବିବ ଜାନୁ। ଯେହେତୁ ଗୁଲମକ୍କି ସଂଖ୍ୟାଲଘୁ ଚେୟାରମ୍ୟାନ, ତେଣୁ ସଂଖ୍ୟାଲଘୁ ଭୋଟ ମଧ୍ୟ ନିର୍ଣ୍ଣାୟକ ଭୂମିକା ନେବ ବୋଲି କୁହନ୍ତି ବୁଦ୍ଧିଜୀବୀମାନେ। ତେବେ ପୌରାଧ୍ୟକ୍ଷଙ୍କ ସ୍ୱାମୀ ଜାହିଦ ହବିବଙ୍କ ପାଖରେ ରହିଛି ଦୃଢ଼ ସଂଗଠନ, ଯାହାକୁ ମଧ୍ୟ ଅଣଦେଖା କରାଯାଇ ନପାରେ। ଜାନୁ ବିଜେଡିରେ ମିଶିବା ପରେ ବିଜେପି ପାଇଁ ଅଡୁଆ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଯୁବପିଢ଼ି କିନ୍ତୁ ବିଜେପି ମୁହାଁ ହେଉଛନ୍ତି ବୋଲି କୁହନ୍ତି ରାଜନୈତିକ ସମୀକରଣ। ଆଉ ରହିଲା ପ୍ରଫୁଲ୍ଲଙ୍କ ସଂଗଠନ କଥା। ପୂର୍ବରୁ ପ୍ରଫୁଲ୍ଲ ଭଦ୍ରକରେ ଦୁଇଥର ବିଧାୟକ ଥିବା ବେଳେ ତାଙ୍କର ମଧ୍ୟ ରହିଛି ଦୃଢ଼ ସଂଗଠନ। ଆଉ ପୁଣି ଯୁଗଳଙ୍କ ପୁଅ ବୁଲୁଙ୍କ ହାତରେ ଛାଡ଼ି ପୌରାଧ୍ୟକ୍ଷା ମିଶିଛନ୍ତି ବିଜେଡିରେ। ତେଣୁ ପ୍ରଫୁଲ୍ଲ ମଧ୍ୟ ଜଣେ ଭଲ ରାଜନେତା। ତେଣୁ ପ୍ରଫୁଲ୍ଲଙ୍କୁ ମଧ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳ ହାଲୁକା ଭାବରେ ନେବେ ନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଭଦ୍ରକ ରାଜନୀତିରେ ବୁଲୁଙ୍କ ଭୂମିକା ନିର୍ଣ୍ଣାୟକ ହେବ ବୋଲି ସବୁଠି ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜନୈତିକ ସମୀକ୍ଷକମାନେ ମଧ୍ୟ କହିଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।